Hallelujah. Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଯିଏକି ସମସ୍ତ ବିଷୟ ଯୋଜନା କରିଛନ୍ତି, ତାଙ୍କର ନାମ କୋଟି କୋଟି ଧନ୍ୟବାଦ ହଉ। ଖ୍ରୀଷ୍ଟରେ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମ୍ଭେମାନେ ପ୍ରତ୍ୟେକ ତାଙ୍କର ଆଡ଼କୁ ଦୃଷ୍ଟିପାତ କରିବା, ତାଙ୍କ ଆଡ଼କୁ ଆମ୍ଭେମାନେ ଅନେଇବା, ତାଙ୍କର ଡାକରାକୁ ଆମ୍ଭେମାନେ କର୍ଣ୍ଣପାତ କରିବା। ସେ ଆମକୁ ଡାକୁଅଛନ୍ତି, ସେ ଆମ୍ଭମାନଙ୍କ ନିମନ୍ତେ ମନୋଯୋଗୀ ଅଟନ୍ତି। ସେଇ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ସମସ୍ତ ସୁବନ୍ଦୋବସ୍ତ କରିଅଛନ୍ତି, ସୁବ୍ୟବସ୍ଥା କରିଅଛନ୍ତି, ସମସ୍ତ ବିଷୟ ଯୋଜନା କରିଛନ୍ତି। ତାଙ୍କର ଅନୁଗ୍ରହକୁ ଆମେମାନେ ଅନେଇବା, ତାଙ୍କର ଦୟାକୁ ଆମ୍ଭେମାନେ ଅନେଇବା ଆଉ ତାଙ୍କର ନିକଟବର୍ତ୍ତୀ ହେବା, ଯିଏକି ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିବେ। Praise the Lord. ଆଜି ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ନିକଟରେ, ଆପଣମାନଙ୍କର କର୍ଣ୍ଣଗୋଚର ନିମନ୍ତେ, ଆପଣମାନଙ୍କର ଦୃଷ୍ଟି ଆକର୍ଷଣ ନିମନ୍ତେ ପ୍ରକାଶିତ ବାକ୍ୟ 3 ପର୍ବ 20 ପଦ ଆଜି ଆମ୍ଭେମାନେ ଦେଖିବା। ଏଇ ଜାଗାରେ ଲେଖା ହେଇଛି, ପ୍ରକାଶିତ ବାକ୍ୟ 3 ପର୍ବ 20 ପଦ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। Praise the Lord. ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଆଜି ଆମ୍ଭଙ୍କୁ ନିଜକୁ ଦେଖିବାକୁ ପଡ଼ିବ, ଯିଏକି ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛନ୍ତି, ଯିଏକି ଆମର ହୃଦୟ ରୂପକ ଦ୍ୱାରରେ ଠିଆ ହୋଇ ଆଘାତ କରୁଛନ୍ତି, ଶବ୍ଦ କରୁଛନ୍ତି, ଠକ୍ ଠକ୍ ମାରୁଛନ୍ତି, ତାହାକୁ ଆମମାନଙ୍କୁ ଦେଖିବାକୁ ପଡ଼ିବ। ଆଜି ଆମମାନଙ୍କ ନିମନ୍ତେ ଦେଖିବାର ବିଷୟ ରହିଅଛି, ଆଜି ଆମ୍ଭମାନଙ୍କ ନିମନ୍ତେ ମନୋଯୋଗୀ ହେବାର ବିଷୟ ରହିଅଛି। ସେଥିପାଇଁ ଲେଖା ହେଇଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। Praise the Lord. ପ୍ରଭୁଙ୍କର ବହୁମୂଲ୍ୟ ନାମ କୋଟି କୋଟି ଧନ୍ୟବାଦ ହଉ। ସେ ଆମ୍ଭମାନଙ୍କ ନିମନ୍ତେ ଏକ ସ୍ୱରକୁ ପ୍ରସ୍ତୁତ କରୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ସେ ଆବାଜକୁ ସୃଷ୍ଟି କରୁଛନ୍ତି। ଆମ୍ଭମାନଙ୍କ କର୍ଣ୍ଣକୁ ସେ ଆବାଜ ଆସିବା ନିମନ୍ତେ ଆମର ହୃଦୟ ମନ୍ଦିରରେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛନ୍ତି। ହାଲେଲୁୟା। କେତେ ଖୁସିର ବିଷୟ, କେତେ ଆନନ୍ଦର ବିଷୟ, କେତେ ଆମ୍ଭମାନଙ୍କ ନିମନ୍ତେ ଉତ୍ତମ ବିଷୟ ଯେ ସେ ଠକ୍ ଠକ୍ କରୁଛନ୍ତି। ଲେଖା ହେଇଛି, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇଦେବ। Praise the Lord. ଯଦି କିଏ ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇଦେବ। ଆଜି ନିତାନ୍ତ ପକ୍ଷେ ତାଙ୍କର ସ୍ୱରକୁ ଆମ୍ଭମାନଙ୍କୁ ଶୁଣିବାକୁ ଦରକାର। ତାଙ୍କର ସ୍ୱର ଆଜି ଆମ କର୍ଣ୍ଣରେ ବାଜିବା ଦରକାର। ତାଙ୍କ ସ୍ୱରରେ ଆଜି ଆମେ ପ୍ରତ୍ୟେକ ନିଜକୁ ସମର୍ପିତ କରିବା ଦରକାର। ତାଙ୍କର ସ୍ୱରକୁ ଆମ୍ଭମାନଙ୍କୁ ଶୁଣିବାକୁ ପଡ଼ିବ। ତାଙ୍କ ସ୍ୱରରେ ଆମ୍ଭମାନଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଏଠି ଲେଖା ହେଇଛି, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇଦେବ। ଯେତେବେଳେ ଆମ୍ଭେ ସେଇ ସ୍ୱରକୁ ଶୁଣିବା, ଆମ୍ଭେମାନେ ଦ୍ୱାରକୁ ଫିଟେଇ ଦେଉ, ଆମମାନଙ୍କର ଦ୍ୱାରକୁ ଆମମାନେ ଖୋଲିଦେଉ। ସେ ସ୍ୱର ଆଜି ଆମ୍ଭମାନଙ୍କର ଦ୍ୱାରକୁ ଉନ୍ମୁକ୍ତ କରିବା ପାଇଁ ଆଜି ଆମମାନଙ୍କୁ ସେ ସ୍ୱର ଶୁଭାଯାଉଛି। ଆମମାନେ ପ୍ରତ୍ୟେକ ସେ ସ୍ୱରକୁ ଶୁଣିବା ଦରକାର ଏବଂ ଆମର ଦ୍ୱାରକୁ ଉନ୍ମୁକ୍ତ କରିବା ଦରକାର। ହାଲେଲୁୟା। Praise the Lord. ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। Praise the Lord. ଆମ୍ଭେମାନେ ଯେତେବେଳେ ସ୍ୱର ଶୁଣି ଦ୍ୱାରକୁ ଉନ୍ମୁକ୍ତ କରିବା, ସେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଅନ୍ତରରେ ସେ ପ୍ରବେଶ କରିବେ। ଆମେ ଦ୍ୱାର ଫିଟାଇଲେ ସେ ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ଆମେ ଦ୍ୱାର ଖୋଲିବା ଦରକାର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରବେଶ କରିବା ନିମନ୍ତେ। ଆମ୍ଭମାନଙ୍କୁ ଦ୍ୱାରକୁ ଖୋଲିବା ଦରକାର। ହାଲେଲୁୟା। ଆଜି ସେଇ ପ୍ରଭୁ ଯୀଶୁ କହୁଛନ୍ତି, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇଦେବ, ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ଯଦି ଆମ୍ଭମାନଙ୍କର ହୃଦୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାକୁ ଚାହୁଁଛନ୍ତି, ତେବେ ବିଳମ୍ବ କାହିଁକି? ତେବେ ଆମ୍ଭମାନଙ୍କର ଅମନୋଯୋଗିତା କାହିଁକି? ତେବେ ଆମ୍ଭମାନଙ୍କର ଅନାଗ୍ରହ କାହିଁକି? ଆମ୍ଭମାନଙ୍କର ଆଗ୍ରହକୁ ଆମ୍ଭମାନଙ୍କୁ ବଢ଼େଇବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମକୁ welcome କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ହୃଦୟ ମନ୍ଦିରକୁ ପାଛୋଟି ଆଣିବାକୁ ପଡ଼ିବ। ଆମକୁ ଡାକିବାକୁ ପଡ଼ିବ। ଦ୍ୱାର ଖୋଲିକି ତାଙ୍କୁ ଡାକିବାକୁ ପଡ଼ିବ। ସେ ଯଦି ଆମ ଅନ୍ତରକୁ ଆସିବେ, ସେ ଲେଖା ହେଇଛି, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ। Praise the Lord. ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମ୍ଭମାନଙ୍କ ସହିତ ଭୋଜନ କରିବାକୁ ଚାହୁଁଛନ୍ତି। କ'ଣ ଆଜି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଭୋଜନ କରିବାକୁ ଚାହୁଁଛନ୍ତି କି? ହଁ, ଖ୍ରୀଷ୍ଟରେ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଭୋଜନ କରିବା ନିତାନ୍ତ ପକ୍ଷେ ଆମକୁ ଚାହିଁବାକୁ ପଡ଼ିବ। ନିତାନ୍ତ ପକ୍ଷେ ତାହା ଆମ୍ଭମାନଙ୍କୁ ଇଚ୍ଛା କରିବାକୁ ପଡ଼ିବ। ସିଏ ପ୍ରେମିକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ ଅନ୍ତରକୁ ଆସି ଆମ ସହିତ ସେ ଭୋଜନ କରିବାକୁ ଚାହୁଁଛନ୍ତି। ଓ ଖ୍ରୀଷ୍ଟରେ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏହି ପ୍ରେମିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ ଭୋଜନ କରିବାକୁ ଦେବେ? ନିଜ ସହିତ ଭୋଜନ କରିବାକୁ ଚାହୁଁଛନ୍ତି? ଆଜି କ'ଣ ଆପଣମାନେ ତାଙ୍କୁ ଭୋଜନ କରିବାକୁ ଦେବେ? ତେବେ ପ୍ରିୟମାନେ, ଆଜି ଆମମାନଙ୍କୁ ତାହାଙ୍କର ସ୍ୱରକୁ ଶୁଣିବାକୁ ହେବ ଏବଂ ସ୍ୱର ଶୁଣିଲା ପରେ ଦ୍ୱାର ଫିଟାଇବାକୁ ହେବ ଏବଂ ତାହା ହେଲେ ପ୍ରବେଶ କରି ସେ ଆମ ନିକଟକୁ ଆସିବେ ଏବଂ ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। Praise the Lord. କି ସୁସମ୍ପର୍କ, କି ସୁମିଳନ, କି ପ୍ରଭୁଙ୍କ ସହିତ ଆଜି ଆମ୍ଭମାନଙ୍କର ସୌଭାଗ୍ୟ! ପ୍ରଭୁଙ୍କ ସହିତ, ପ୍ରଭୁ ଆମ ସହିତ ଭୋଜନ କରିବେ, ଆମେ ତାଙ୍କ ସହିତ ଭୋଜନ କରିବା। ଏ ସୁଯୋଗ କି ପ୍ରକାର ଆମକୁ ମିଳୁଛି ମୋ ପ୍ରିୟମାନେ। ଆଜି ଏଇ ସୁଯୋଗର ଆମେ ଫାଇଦାକୁ ଉଠେଇବା, ଏଇ ସୁଯୋଗର ଆମମାନେ ସଦ୍ବ୍ୟବହାର କରିବା, ଏଇ ସୁଯୋଗକୁ ଆମମାନେ ଆପଣାଇବା, ପ୍ରଭୁଙ୍କ ସହିତ ଭୋଜନ କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟରେ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ପ୍ରତ୍ୟେକ ଆଜି ପ୍ରଭୁଙ୍କ ସହିତ ଭୋଜନ କରିବାକୁ ଆଗଭର ହଉ, ପ୍ରଭୁଙ୍କ ସହିତ ସମୟ ବିତେଇବାକୁ ଆଗଭର ହଉ। ଏହି ସମସ୍ତ ସୌଭାଗ୍ୟକୁ ଲାଭ କରିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ। କ'ଣ ଦେଖିବାକୁ ପଡ଼ିବ? ସେ ଆବାଜ, ଯିଏ ଆବାଜ କରୁଛନ୍ତି, ଯିଏ ଠକ୍ ଠକ୍ କରୁଛନ୍ତି, ତାଙ୍କୁ ଆମକୁ ଦେଖିବାକୁ ପଡ଼ିବ। ଦେଖିଲା ପରେ ସେଇ ସ୍ୱରକୁ ଶୁଣିବାକୁ ପଡ଼ିବ। ସେଇ ସ୍ୱର ଶୁଣିଲା ପରେ ଆମେ ଯେମିତି ଅଛୁ ସେମିତି ରହିବାକୁ ହେବ ନାହିଁ। ଆମକୁ ଦରବାଜାକୁ ଖୋଲିବାକୁ ପଡ଼ିବ। ଆମର ଦରବାଜା ଖୋଲିଲା ପରେ ଆମେ ତାଙ୍କୁ ଡାକିବାକୁ ପଡ଼ିବ। ତାଙ୍କୁ ଡାକିଲା ପରେ ଭୋଜନ କରିବାକୁ ପଡ଼ିବ। ସେ ଆମ ସହିତ ଭୋଜନ କରିବେ, ଆମେ ତାଙ୍କ ସହିତ ଭୋଜନ କରିବା। କି ସୁମିଳନ, କି ଏକ ଉତ୍ତମ ବିଷୟ! ଆମେ ପ୍ରଭୁଙ୍କ ସହିତ ଭୋଜନ କରିବା। ପ୍ରଭୁ ଚାହୁଁଛନ୍ତି ଆପଣମାନେ ନିଜର ପୂର୍ଣ୍ଣ ସ୍ୱାଧୀନତା ପ୍ରଭୁଙ୍କୁ ଦିଅନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଆସନ୍ତୁ, ମୋ ହୃଦୟ ମନ୍ଦିରରେ ପ୍ରବେଶ କରନ୍ତୁ ଏବଂ ପ୍ରଭୁ, ମୁଁ ଆପଣଙ୍କ ସହିତ ଭୋଜନ କରିବି ଏବଂ ଆପଣ ମୋ ସହିତ ଭୋଜନ କରନ୍ତୁ। ପ୍ରଭୁଙ୍କୁ ଆମେ ସ୍ୱାଧୀନତା ଦେଉ। ଯେଉଁ ପ୍ରଭୁ ଏହା ଇଚ୍ଛା କରୁଛନ୍ତି, ଆମ ସମସ୍ତଙ୍କ ସହିତ ସେ ଭୋଜନ କରିବାକୁ ଚାହୁଁଛନ୍ତି। ଆପଣମାନେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ, ମୋ ହୃଦୟକୁ ଆସନ୍ତୁ, ମୁଁ ଆପଣଙ୍କ ସହିତ ଭୋଜନ କରିବାକୁ ଚାହୁଁଅଛି, ଆପଣଙ୍କ ସହିତ ମୁଁ ରହିବାକୁ ଚାହୁଁଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord. God bless you. Shalom.